ଏକ୍ସଟ୍ରା ଟିକସ ନେଇକି ଲୋକମାନଙ୍କୁ ଭୟଭୀତ କରୁଛି, ଲୁଟୁଛନ୍ତି। ଏ ସରକାର ଲୋକ ବିରୋଧୀ ସରକାର। ଲୋକ ହେଇକି ତାଙ୍କ ମନ୍ତ୍ରୀ ମାନେ ମଶା ହେଇକି ସାଧାରଣ ଗରିବ ଲୋକଙ୍କ ରକ୍ତ ଶୋଷୁଛନ୍ତି। ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ଗାଡ଼ିର ମାନ ଯାଆନ୍ତୁ ନାହିଁ, ଏ କେବଳ ରାଜସ୍ୱ ଆଦାୟ କରିବା ପାଇଁ ବିଜେପିର ଗୋଟେ ଚାଲ, କେବଳ ଲୋକମାନଙ୍କୁ ଲୁଟିବା ପାଇଁ। କିନ୍ତୁ ଯୋଉଠି ପଲ୍ୟୁସନ ହଉଛି, ଯୋଉ ଫ୍ୟାକ୍ଟ୍ରି ଖଣି ଖାଦାନ ଅଞ୍ଚଳରେ, ସେଠି ବେଆଇନ ଭାବରେ କାମ ହଉଛି, ସେଠି ଆପଣ ଆଦାୟ କରିପାରିବେ ନାହାନ୍ତି, ସେଠି ପଲ୍ୟୁସନ କଣ୍ଟ୍ରୋଲ କରିବେ ନାହିଁ। ଗରିବ ଜନତା ମାନେ ଯୋଉମାନେ ଯଦି ଗାଡି ଦର ନାହିଁ, ତାଠୁ ଅଧିକ ଫାଇନ ଏମାନେ ଦେବେ। କେମିତି ଦେବେ? ଯୋଉଭଳି ଭାବରେ ଇଂରେଜ ଏବଂ ରାଜା ଅମଳରେ ଏକ୍ସଟ୍ରା ଟିକସ ନେଇ ଆଦାୟ କରୁଥିଲେ, ଆଜି ସେଭଳି ଭାବରେ ଇଂରେଜ ଏବଂ ରାଜା ଅମଳ ଶାସନ ଆସି ଦେଇଛନ୍ତି। ଏକ୍ସଟ୍ରା ଟିକସ ନେଇକି ଲୋକମାନଙ୍କୁ ଭୟଭୀତ କରୁଛି, ଲୁଟୁଛନ୍ତି। ଏ ସରକାର ଲୋକ ବିରୋଧୀ ସରକାର। ଲୋକ ହେଇକି ତାଙ୍କ ମନ୍ତ୍ରୀ ମାନେ ମଶା ହେଇକି ସାଧାରଣ ଗରିବ ଲୋକଙ୍କ ରକ୍ତ ଶୋଷୁଛନ୍ତି। ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବନି। ଆରେ, ପଲ୍ୟୁସନ ସହିତ ଫାଇନ କଣ ଲେନଦେନ ଅଛି? ତମେ ପଲ୍ୟୁସନ କଣ୍ଟ୍ରୋଲ କରୁନ, ଫାଇନ କଣ ହଜାର ହଜାର କରିଦଉଛ? ଟୋଲ ଗେଟ୍ ପାସ୍ ହେଲେ ଫାଇନ ଦେଇ ଚାଲିବ। ରାସ୍ତାରେ 10,000, 20,000, 30,000 ଫାଇନ। ଆରେ, ଲୋକମାନେ ଚଳିବେ କେମିତି? 11 ଲକ୍ଷ ପଞ୍ଜୀକୃତ ବେକାରୀ ଅଛନ୍ତି। ସେ କଣ ଗାଡି ଘରକୁ ଦେଇ ସାଇକେଲ ଚଲେଇବେ? ସାଧାରଣ ଗରିବ ମାନଙ୍କ ଉପରେ ଅର୍ଥ ଲୁଟି ଚାଲିଛନ୍ତି ପ୍ରତ୍ୟେକ ନାଁରେ। ସେ ଲୋକମାନେ ଗାଡି ଚଲେଇବେନି, ଆଉ ପୁଣି ପୂର୍ବ ଅବସ୍ଥାରେ ପଳେଇ ଆସିବ ଓଡ଼ିଶା। ସେ ଲୋକମାନେ ସାଇକେଲ ଚଲେଇକି ବଞ୍ଚିବେ। ଏହାକୁ ଆମେ ବରଦାସ୍ତ କରୁ ତୁରନ୍ତ ହଟାନ୍ତୁ। କାରଣ ଆଉ ଗାଡି ଚଲେଇବାକୁ ଦେବେ ନାହିଁ। ଲୋକମାନେ ଗାଡି ଚଲେଇ ପାରିବେନି ଓଡ଼ିଶାରେ। ସମସ୍ତେ ପୂର୍ବ ଭଳିଆ ସାଇକେଲକୁ ପଳେଇ ଆସିବେ, କାରଣ କାହାର ଅର୍ଥ ନାହିଁ, ଏତେ ଟଙ୍କା ଫାଇନ ଦେଇପାରିବେ ନାହିଁ। ଏ ସରକାର ହିଟଲର ଇଂରେଜ ଶାସନ ଆରମ୍ଭ କରିଛି। ରାଜା ଅମଳ ଭଳିଆ ଟିକସ ଆଦାୟ ନାଁରେ ଲୋକଙ୍କର ଲକ୍ଷ ଲକ୍ଷ ହଜାର ଜଣ ଲୁଟୁଛନ୍ତି। ଆଉ ଏ ଲୋକମାନେ ଦେଇପାରିବୁ ନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଏ ସରକାର ଜନପ୍ରିୟ ସରକାର କହି ସରକାରକୁ ଆସିଥିଲା, ଜନବିରୋଧୀ ସରକାରରେ ପରିଣତ ହେଲାଣି। ଲୋକମାନେ ଘରୁ ବାହାରିବାକୁ ଅସୁବିଧା ମନେ କଲେଣି। ଏ ସରକାର ତାଙ୍କ ନିଜର ପକେଟ ଗରମ କରିବା ପାଇଁ ଜନସାଧାରଣ ମାନଙ୍କ ଉପରେ ଯେଉଁଭଳି ଭାବରେ ଟିକସ ଲଗାଉଛନ୍ତି, ପରିବହନ ବିଭାଗ ମନ୍ତ୍ରୀ ଯେଉଁଭଳି ବିବୃତ୍ତି ମନ୍ତବ୍ୟ ଦଉଛନ୍ତି।